ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ଯାଇଥିଲି, ମାନେ 5ଟାରୁ ହିଁ ଉଠି ଯାଇଥିଲି, କିନ୍ତୁ ମର୍ଣ୍ଣିଂ ୱାର୍କରେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଏକା ହେଇଛି ମୁଁ, ମାନେ କେତେଟା, 6:30 ହେଇଗଲା। ତାପରେ ଟିକେ ଚାଲିକି ଅଧଘଣ୍ଟା ଖଣ୍ଡେ 7ଟା ବେଳକୁ ଆଜି ଟିକେ। ତାପରେ ମୁଁ ଆଜି ଗେଟଅପ୍ରେ ବି ଆସିନି, ମାନେ ଯେଉଁ ଯେମିତି ଫର୍ମାଲରେ ଯେମିତି ଆସନ୍ତି, ଏ ଯେଉଁ ଫର୍ମାଲ କହୁଛି, ସରି, ମାନେ ଯେଉଁ ମର୍ଣ୍ଣିଂ ୱାର୍କରେ ଯେମିତି ଆସନ୍ତି, ଯେଉଁ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ, ସୁ ସେଗୁଡ଼ା ପିନ୍ଧି ଆସିନଥିଲି, ତ ସେଥିପାଇଁ ବେଶୀ ଚାଲିଲିନି। ତ ଏବେ ଦେଖନ୍ତୁ, ମୁଁ ଆସିକି ପଡ଼ିଆଠି ଅଛି, ଆମର ଯେଉଁ ରାମଲୀଳା ପଡ଼ିଆଠି ସେଠି ଅଛି। ସେଠି ଆସିଥିଲି, ଦେଖିଲି, ଦେଖନ୍ତୁ ବଢ଼ିଆ ପୁରା ସନରାଇଜ୍ ହେଉଛି। ଓ ବଢ଼ିଆ ସନରାଇଜ୍ ହେଉଛି, ଖରାଟା ବଢ଼ିଆ ପଡ଼ୁଥିଲା, ସେଥିପାଇଁ ଏଠି ଆସିକି ଟିକେ ଖୋଲା ପଡ଼ିଆରେ ବସିଛି। ତାପରେ ଟିକେ ସମୟ ବସି ତାପରେ ଘରକୁ ଯିବା। ଆଉ ତମେ ମଦ ଖାଇନ?
ଖାଇଛି।
ତମେ ସକାଳୁ ମଦ କାହିଁ ଖାଇଲ? ସକାଳୁ କଫି ପିଇଥାନ୍ତ, ଚା ପିଇଥାନ୍ତ।
ଚା ପିଇଛି।
ଚା ପିଇଛ, ମଦ ବି ପିଇ ଦେଇଛ?
ଏଠି 10 ଟଙ୍କା ଚା ପିଇଲି।
ହଁ।
ତାପରେ ମଦ ପିଇଲି। ରେକର୍ଡ଼ିଂ କରୁଛ ନା? ରେକର୍ଡ଼ିଂ କର।
ହୁଁ।
ତ ମୋର ସୁବିଧା ହେଲା ହାଇଡେଟ୍ ହାଇଟେକ୍। ଆଚ୍ଛା, ମୁଁ ଏକା ତ ଯାଇପାରିବିନି, ଆଉ ଜଣକୁ ସାଙ୍ଗ କରିବି ନା।
ହୁଁ, ଏକା ପିଇବନି?
ନା, ପିଇବା ନା, ମାନେ ସାଙ୍ଗରେ ଥାଉ ସିଏ।
ଓହୋ, ମାନେ ସିଏ ପିଇବନି, ତମେ ପିଇବ, ସିଏ ସାଙ୍ଗରେ ଠିଆ ହବ।
ନା। ଭାତ ମାଂସ ଖୁଏଇବି, ମାଛ ବା ଭାତ ଯାହା ଖୁଏଇବି, କିନ୍ତୁ ମୋକେ ସାଙ୍ଗରେ ରହିବା। ମୁଁ ଏଇଟା ପଡ଼ିଯିବି, ତୁମେ ଅଟକେଇବ କି?
ହଁ।
ଅଟକେଇବ? ଏଠି ପଡ଼ିଯିବି।
ହଁ, ସେ ସାଙ୍ଗରେ ରହିଲେ ତମକୁ ଉଠେଇବ।
ବାସ୍, ଓକେ।
ତମେ ରହୁଛ କୋଉଠି?
ଦ୍ରୌପଦୀ ମୁର୍ମୁ 10 କିଲୋମିଟର ମୋର।
ଦ୍ରୌପଦୀ ମୁର୍ମୁ କିଏ?
ଏଇଟା ମୋର କାରିଆଟା।
କିଏ?
ଦ୍ରୌପଦୀ।
କିଏ?
ଦ୍ରୌପଦୀ ରାଷ୍ଟ୍ରପତି।
ରାଷ୍ଟ୍ରପତି ଏବେ ଅଛନ୍ତି।
ତାର ପୁରୁଷକୁ ମାରିଲା, ତାର ଛୁଆକୁ ମାରିଲା, ତାପରେ ରାଷ୍ଟ୍ରପତି ହେଇଛି।
ହଁ।
ହଁ।
ଏମିତି କହୁଛ, କେସ୍ ହେଇଯିବ ତମ ନାଁରେ।
ହଉ।
ରାଷ୍ଟ୍ରପତି ନାଁରେ ଏମିତି କୁହନ୍ତି? ତମେ ଯାଇକି ଦେଖିଥିଲ ମାରିଲା ବେଳେ?
ଆଉ।
ହୁଁ।
यही नहीं, अभी और सुनिए।
ମତେ 50 ଟଙ୍କା ଦବ?
ହଁ।
କଣ ପାଇଁ?
ହଁ, ଏଇଟା ସୁଧଟା।
ସୁଧ? କି ସୁଧ?
ତୁମ ଦାନ୍ତ ଦେଖିଲେ ମୁଁ ହସ ଲାଗୁଛି।
ମୋ ଦାନ୍ତ ଦେଖିଲେ ହସ ଲାଗୁଛି?
ଆଉ।
କାଇଁ?
ଏତେ ସୁନ୍ଦର।
ତମ ଦାନ୍ତ ଦେଖେଇଲ।
ହଁ?
ତମ ଦାନ୍ତ ଦେଖେଇଲ।
ଅଜରା ଦାନ୍ତ ନାଇଁ ଦେଖେଇ, ଭାଙ୍ଗି ସରିଛି।
मैं नहीं दिखाऊंगा।
ଏଇଟା ୟୁଟ୍ୟୁବରେ ପଡିବ।
ଠିକ ଅଛି, କରିଦଉନ।
ତମର କିଛି ପ୍ରୋବ୍ଲେମ ନାହିଁ?
ନା।
କିଛି ପ୍ରୋବ୍ଲେମ ନାହିଁ?
ନାଇଁ।
ପାନ ଖାଇଦେଲ ସାଙ୍ଗେ ସାଙ୍ଗେ, ଦାନ୍ତ ଘଷୁଛ?
ନାଇଁ।
କୁହ, ଲାଇକ୍ ସବସ୍କ୍ରାଇବ କର।
ମୁଁ ଇଂଲିଶ ଜାଣିନି ଯେ।
ହଉ, ଯାହା କହୁଛି ସେୟା କୁହ। କୁହ, ଲାଇକ୍ ସବସ୍କ୍ରାଇବ କର।
ଲାଇକ୍ ସବସ୍କ୍ରାଇବ ମୁଁ ଜାଣିନି ଇଂଲିଶ, ଏତେ ପାଠ ପଢ଼ିନି। ଦୀପ ଦାସକୁ ଟିକେ ଫୋନଟା ଦେବେ ତ।
ତ ଗାଇସ୍, ଏବେ ଚାଲନ୍ତୁ ଯିବା ଘରକୁ। ସିଏ ତ ଯାହା ସିଏ ଭାଇ ଆମର ମାଲଟା ପିଇକି ଆସିକି ଯାହା ଗପିଲେ ଗପିଲେ, ଆଉ ଏ ଗାଁ ପିଲାଟା ଗୋଟେ ଦେଖା ହେଇଥିଲା। ସିଏ କହିଲା, ସେ ୟୁଟ୍ୟୁବ୍ କଥା ପଚାରିଥିଲା, ଚ୍ୟାନେଲ୍ କଥା, ସବସ୍କ୍ରାଇବ୍ କଲା। ତାପରେ ମୁଁ କହିଲି ଟିକେ ସେ ସବସ୍କ୍ରାଇବ୍ ଫସକ୍ରାଇବ୍ ଟିକେ ବଢ଼ା। ତାପରେ କହିଲା ବଢ଼େଇବ କହିଛି। ତାପରେ ଏବେ ଚାଲ ଆମେ ଯିବା ଘରକୁ। ଆଉ ସେମାନେ ଦେଖନ୍ତୁ, ମୁଁ ଆସିକି ଘରେ ବସିଛି, ଏ ଛୁଆ ଜିଦ୍ଦି କଲା ଖାଲି ଫୋନ୍ ଦେଖିବ ବୋଲି। ସୁନ୍ଦର, କ'ଣ ଦେଖୁଛୁ? ହଁ, ନାଚ ଦେଖୁଛି, ନାଚ। ଫୋନ୍ ବିଷୟରେ ସବୁ ଜାଣି ସେ ଉପରକୁ ରିଲ୍ ସ୍କ୍ରୋଲ୍ କରିଦେଉଛି, ତାପରେ ଉପରେ ଯେଉଁଗୁଡ଼ା ନୋଟିଫିକେସନ୍ ଆସୁଛି ତାକୁ ସ୍ୱାଇପ୍ କରିଦେଉଛି, ସବୁ କରିଦେଉଛି। ଫୋନ୍ ବିଷୟରେ ସବୁ ଜାଣିଛୁ? ହଁ, ଆଜିକାଲିର ଛୁଆ ସବୁ ସ୍ମାର୍ଟ ହେଇଗଲାଣି।
6.5 hours later.
ତ ସାଙ୍ଗମାନେ, ସକାଳେ ତ ଯାଇଥିଲି ମଜୁରୀ କାମ କରିବା ପାଇଁ। ମଜୁରୀ ଆଜି ହାଫ୍ ଡେ ଥିଲା ମଜୁରୀ କାମରେ, ହାଫ୍ ଡେ ସରିଲା। ତାପରେ ଆସିକି କାଲି ଗାଡ଼ିର ସର୍ଭିସିଂ ହେବ। ମୁଁ ଭାବିଥିଲି ଭିଡ଼ିଓଟା କରିବି ଭଲରେ, ଚେନ୍ ଫେନ୍ ଖୋଲିକି କ୍ଲିନ୍ କରିକି। ଦେଖିଲା ବେଳକୁ ବାପା ଆସିଲା ବେଳକୁ ବାପା ସବୁ ଖୋଲିକି କରିସାରିଲେଣି। ଫାଷ୍ଟ ଗଲେ ଡିଜାଇନ୍ ଆଣିଲି, ବାପା ତ ସବୁ କରିସାରିଲେଣି, ଆଉ ମୁଁ ଆଉ କ'ଣ କରିବି? ତଥାପି ମୁଁ ପ୍ରୋସେସଟା ଆପଣଙ୍କୁ କହିଦେବି। ଆଉ କିଛି ନାହିଁ, ଚେନ୍ କ୍ଲିନ୍ ପାଇଁ ଆପଣ ଖାଲି ଟିକେ ଡିଜେଲ ନହେଲେ ପେଟ୍ରୋଲ ନହେଲେ କିରାସିନି, ଯାହା ହେଲେ ଗୋଟେ ହେବ, ତିନିଟା ଭିତରୁ ଦରକାର।
ତାପରେ ଦରକାର ଏଇ ଗୋଟେ ବ୍ରସ୍, ଏ ବ୍ରସ୍ର ଲିଙ୍କଟା ବି ଦେଇଦେବି। ଏଇଟା ହେଲା ଚେନ୍ କ୍ଲିନ୍ ବ୍ରସ୍। ତାପରେ ଏଇଭଳିଆ ଗୋଟେ ସ୍ପ୍ରେ ବୋଟଲ ନେଇ ଆସିବେ। ତାପରେ ଗୋଟେ ରେଞ୍ଚି ଦରକାର ହେବ, ଆଲେନ୍ କି ରେଞ୍ଚି 5 mmର ଗୋଟେ ଦରକାର ହେବ। ଏଇଟା ଦେଖନ୍ତୁ, ଏଇ ରେଞ୍ଚିଟା ଦରକାର ହେବ। ତାପରେ ତ ଏଇ ନଅଟା ତିନିଟା ଏଇଠି ଆଗରେ ଅଛି, ଖୋଲିବେ। ତାପରେ ତାକୁ ଡିଜେଲ ଏମିତି ମାରିକି ଏମିତି ଟିକେ ଟିକେ ସ୍ପିଡ଼ ମାରିବେ। ଆଉ ବାବା ଯେମିତି କରୁଛନ୍ତି, ଆଉ ମାନେ ପ୍ରତି 500 କିଲୋମିଟରରେ ଥରେ ଲେଖା ଏମିତି ଚେନ୍ କ୍ଲିନ୍ କରିବେ। ଚେନ୍ର ଲାଇଫ୍ ବି ବଢ଼ିବ, ଗାଡ଼ିର ପିକଅପ୍, କଣ୍ଡିସନ, ମାଇଲେଜ ସବୁ ବଢ଼ିବ। ଯେତିକି ଯାହା ଫାଷ୍ଟ ଡିଜେଲ କ୍ଲିନ୍ ହେଇଗଲା, ତାପରେ ଏବେ ସର୍ଫ ପାଣି ମାରିକି ତାକୁ କରୁଛୁ। ସର୍ଫ ପାଣି ମାରିଲେ ସେ ପୁରା ସଫା ହେଇଯିବ। ଯାହା ଟିକେ ଟିକେ ଦାଗ ଲାଗିଥିବ, ସେ ପୁରା ଏବେ ସଫା ହେଇଯିବ। ତ ଗାଇସ୍, ଏବେ ଦେଖନ୍ତୁ, ଚେନ୍ ପୁରା କ୍ଲିନ୍ ହେଇ ସରିଗଲା, ପୁରା ହେଇଯାଇଛି ସଫା, ଟିକେ ବି ଲାଗିନି। ଏମିତି ଅଛି କପଡ଼ାଟା। ଆଉ ଦେଖ, ଘଷୁଛି, କିଛି ନାହିଁ, ମାନେ କଳା ଟୋଟାଲ ନାହିଁ। ବାବା ଏବେ ସଫା କରନ୍ତି ସେ ଯେଉଁ ଖୋଳଟା, ସେ ଖୋଳଟାକୁ ଏବେ ସଫା କରୁଛନ୍ତି। ସେ ଖୋଳଟା ସଫା ହେଇସାରିଲା ପରେ ଏଠି ଲାଗିଯିବ, ତାପରେ ସଇଲା। ତାପରେ ହବ କାଲି ଗାଡ଼ିର ସର୍ଭିସିଂ।
2 hours later.
ओह यार, यार ये कितनी औसम है यार।
ଦେଖନ୍ତୁ ଗାଇସ୍, ବୋଉ ନାହିଁ, ବାପା କେତେ କଷ୍ଟ। ନିଜେ ରୁଟି ଖାଇବେ, ନିଜେ ଅଟା ଚକଟିବେ, ନିଜେ ବେଲିବେ, ତା ପୁଣି କରିବେ, ନିଜେ ଖାଇବେ, ମାନେ ଏତେ କଷ୍ଟ। ମୋ ବୋଉ ଦେଖିଲା ବେଳକୁ ଯାଇ କଟକରେ ଶୋଇଛି। ଜଲ୍ଦି ଜଲ୍ଦି ବୋଉ ଟିକେ କମେଣ୍ଟ କଲ ଭିଡ଼ିଓରେ, ପଳେଇ ଆସୁ। ତମେ ଡାକ, କହ ମୋ ସ୍ତ୍ରୀ ଲୋ ପଳେଇଆ। ଡାକୁନା, ଇଆଡ଼େ ଅନେଇକି ଡାକୁନା।
झूठ बोलो, बार बार झूठ बोलो।
ମାନେ ଗାଇସ୍, ଏତେ ମିଛ କଥା, କ୍ୟାମେରାରେ କୁହନ୍ତି କି ନ ଆସିଲେ ମୋର କିଛି ଚିନ୍ତା ନାହିଁ, ହେଲେ ତାକୁ ଦିନକୁ 50 ଥର ଫୋନ, ଆଉ ତୁ ଆସୁନୁ, ତୁ ଆସିବୁ କହୁଥିଲୁ, ଆଉ ତୋ ଭାଇ ଆସେନି, ଇଏ ଆସେନି, ତୁ ବସରେ ପଳେଇଆ, ଆଉ ବାପି ପଠଉଛି ପଳେଇଆ, ଖାଲି ଏମିତି। ଦେଖିଲା କ୍ୟାମେରାରେ ଏତେ ମିଛ କଥା କହୁ। ଫୋନ କରିଛ ନା ନାହିଁ?
ଦିଥର ଫୋନ କରିଛି, ଖାଲି ଭଲ ମନ୍ଦ ପଚାରି ବୁଝିବା ପାଇଁ।
ଓ, ଆଉ ଆସିବା କଥା କହିନ ଜମା ନା, ଏତେ ମିଛ। ତମେ ତାହେଲେ ଭଲ ହେଇଛି, ସେମିତି କଥା ରୋଷେଇ ସେମିତି ଆଉ ମାସେ ଖଣ୍ଡେ ସିଏ ସିଆଡ଼େ ରହୁ, ସେମିତି ରୋଷେଇ କରି କରି ଭଲ ହବ। ତ ସାଙ୍ଗମାନେ, ଆପଣ ଏବେ ଦେଖିଲେ କ'ଣ ବାଣ ଫୁଟୁଥିଲା, ମାନେ ସିଏ କିଏ ଗୋଟେ ଲୋକଟା ଗୋଟେ ରାସ୍ତା ମଝିରେ କିଛି ନାହିଁ, ଗୋଟେ ଶୁଖିଲାଟାରେ ବାଣଟା ଫୁଟଉଥିଲା। ଶୀତ ଦିନେ 8:30 ରାତିରେ ମୁଁ କ'ଣ ପାଇଁ ବାହାରକୁ ଆସିଛି, ଆପଣମାନଙ୍କୁ ଲାଗୁଛି କ'ଣ ଲାଗୁଛି, କ'ଣ ହେଇଥିବ? କମେଣ୍ଟ କରନ୍ତୁ। ସେତିକି ସମୟ ଭିତରେ କ'ଣ ପାଇଁ ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ।
A few moments later.
ତ ଗାଇସ୍, ଆପଣମାନେ କମେଣ୍ଟ କରିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ କ'ଣ ପାଇଁ ବାହାରକୁ ଆଇଛି ଜାଣନ୍ତୁ ଏବେ।
କଣ?
କ'ଣ ମାନେ ତମ ଆଡ଼େ କ'ଣ ଦେଖେଇ ଦେଉଛି?
ମୋ ଆଡେ କଣ ଦେଖେଇଦଉଛ? ସେଠି କଣ ଠିଆ, ଏଠି କଣ ଠିଆ ହେଇଛନ୍ତି?
ସେଠି ଏଭଳିଆ ଶୀତ ଦିନରେ ଶୀତ ହଉଛି, ମତେ ଜର ହେଇଛି।
ହଁ, କାଇଁ ଦେଖା କୋଉଠି ନାହିଁ ତ।
ତାପରେ ତାପରେ ତମେ ଗୋଟେ, ଆମେ ଏବେ କୁଆଡ଼େ ଯିବା, କୁଆଡ଼େ ଆଉ କହିଲ?
ମିଛ। ବୁଲିବାକୁ ଯିବା।
ବୁଲିବାକୁ। ମାନେ ଏତେ ମିଛେଇ ସେ ଗୋଟେ ଡ୍ରେସ୍ ଆଣିଲା, କାଲି ଡ୍ରେସ୍ ଆଣିଲା, ମୁଁ ଯାଇଥିଲି, ତାକୁ ପୁଣି କ'ଣ ହେଲା ନାହିଁ, ପୁଣି ଏବେ ଫେରେଇ ଗୋଟେ ଆଣିବ।
ବୁଲେଇବାକୁ ନେବି ତମକୁ।
ମାନେ ମୁଁ ଏମିତି କାକର ଫାକରରେ ଯିବି, ଏମିତି ଜର ଫର ହବ ମତେ। ଦଉନୁ ମେଡ଼ିସିନ ଦଉନୁ ଖାଇବ।
ହଁ, ହେଲମେଟ ତ ପିନ୍ଧୁଛ, ଜର ହେଇଯାଉଛି।
ହେଲମେଟ
ସ୍ୱେଟର ପିନ୍ଧୁଛ, ଜର ହେଇଯାଉଛି ନା। ଆଉ କଣା କରି ପଚାଶ ଥଣ୍ଡି।
ଏତେ ବେକାରିଆ ପିଲା,
ତମ ଠାରୁ ଟିକେ କମ୍।
ଛାଡ଼, ହଇରାଣ କରୁଛି ମତେ ଖାଲି ଗାଇସ୍, ହଇରାଣ।
ହଁ।
ହଁ, ବସ ବସ ବସ। ତେଲ ପକେଇ, ତେଲ କେତେ ଟଙ୍କା ପକେଇବୁ?
ସାଇଡ କରୁନ। 500।
କ୍ୟାମେରାରେ କହି, ଯଦି 500 ନ ପକେଇଲୁ କ'ଣ କ'ଣ
ମୁଁ ତ ପକେଇବିନି, ଆଗରୁ କଥା ଆମର ଛିଡି ସାରିଛି, ତେଲ କିଏ ପକେଇବ ତ?
କ'ଣ ଛିଡ଼ି ସାରିଛି?
ତମେ କହିଲ ମୁଁ ତତେ ନେଇକି ଯିବି, ପୁଣି ମତେ କଣ ତେଲ ମାଗୁଛ?
ଏଇ ଶଳାରେ ଭଗବାନ, ମାନେ ମୋରି ଗାଡ଼ିରେ ଯିବ, ମୋରି ତେଲ ସାରିବ, ସବୁ ମୋରି,
ଏଟା କାଢିବାକୁ ହଉନି, ମୁଁ ଗୋଟେ ଆସିକିରି କାଢିବି, ଶିଷ୍ଟାଚାର ଶିଖିନ।
ମାନେ ଫୁଟଷ୍ଟେପ୍ ବି କାଢିବି, ମାନେ ଫୁଟଷ୍ଟେପ୍ ବି କାଢିବି।
ଆଉ
ସେମିତିରେ କମେଣ୍ଟ କରୁଛନ୍ତି ଯାହା, ତାପରେ ଇଏ ଯାହା ହଉଛି ଛାଡ଼। ଆଉ
ହଁ, କଣ କଣ କରୁଛନ୍ତି, କଣ ହେଲି ମୁଁ? ଛାଡ, ଏପଟ କାଢ।
ହଁ, ମହାରାଣୀ ଗୋଟା ଥୁଆ ଏବେ।
ହଁ, ଇନଷ୍ଟା ଦେଖୁଛ, ମ୍ୟାନର ଟିକେ ଶିଖିପାରୁନ?
ହଁ ହଁ, ମହାରାଣୀ ଏବେ ବସିଲେ, ଏବେ ମହାରାଣୀକି ନେଇକି ଯିବା ପଲଙ୍କରେ ବସେଇକି। ମହାରାଣୀ ମୁକୁଟଟା ପିନ୍ଧିଦିଅ। ଇଏ ହେଲା ମୁକୁଟ, ମୁକୁଟଟା ପିନ୍ଧିଦିଅ। ହଁ, ମହାରାଣୀ ଏବେ ମୁକୁଟ ପିନ୍ଧିଲେ, ଏବେ ଚାଲନ୍ତୁ ଯିବା। ତ ଗାଇସ୍, ଏବେ ଆସିଥିଲୁ ବିଏମସି ମଲ୍ ଭିତରେ ବୁଲୁଥିଲି, ଦେଖିଲି, ମାନେ ଯେତେବେଳେ ବି ଆସେ ମୁଁ ଏଠି ଦେଖେ। ଦେଖନ୍ତୁ, ଏ ଯୋଉ ଗାଡ଼ିଟା ଥୁଆ ହେଇନି, ଏଇ ଗାଡ଼ିଟା ଏବେ ତ କେହି ଛାଡ଼ ଚଲଉନାହାନ୍ତି, କିନ୍ତୁ ମୋତେ ଭାରି ଇଚ୍ଛା, ମାନେ ମୋ ଛୁଆବେଳେ ଭାରି ଇଚ୍ଛା ଥିଲା ସେଇଟା ଚଲେଇବାରେ, ଚଲେଇ ପାରିଲିନି, ବଡ଼ ହେଇଗଲାଣି, ଏବେ ଇଚ୍ଛା ହେଲେ ବି ଚଲେଇ ପାରିବିନି। ପଇସା ଫଇସା ସବୁ ଅଛି, କିନ୍ତୁ ଏବେ ଚଲେଇ ହେବନି, ଜାଗା ହେବନି, ଚଲେଇବି କେମିତି? ତ ଗାଇସ୍, ଏବେ ସବୁ କିଣା ବିକା ସରିଲା। ହେଇ ମତେ ଦଉନା ସେଇ ଗାଡ଼ିଟା, ଏ ଯୋଉ କାରଟା, ହଳଦିଆ କାରଟା।
ସେଠି ଯାଉନ, ଚଲେଇ ଦେଇ ଆସିବ, ଦେବି କଣ?
ହଁ।
ସେଠି ଯାଉ, ଚଲେଇ ଦେଇକି ଆସିବ।
ଚଲେଇଦେବି, ଚାଲ, ପଇସା ଦବ, ଚାଲ ଚାଲ।
ନିଜ ଛୁଆ ଖେଳିବା ବୟସକୁ ଦେଖିଲା ବେଳକୁ ଛୁଆ ଖେଳିବା ଗାଡ଼ି ମାଗୁଛ।
ମୁଁ ଛୁଆ ଖେଳେଇବା ବୟସ?
ଆଉ
ମତେ 20 ବର୍ଷ କହୁଛି, ଛୁଆ ଖେଳେଇବା ବୟସ।
ବୟସ ଲୁଚାଅ, ଛି ଛି ଛି।
20, 20, ମତେ 20, ଆକୁ 25
ହଁ। ହଁ।
ହେଲା।
ଅଛି ଦର ବୁଢା ହେଲାଣି।
ଦର ବୁଢା। ହଉ, ସପିଂ ସବୁ ସଇଲା ତ? ଆଉ କିଛି ଚେଞ୍ଜ ଚାଞ୍ଜ ନାହିଁ, ଆସିବାର ନାହିଁ ତ? ହଁ।
ନା, ଆଉ କିଛି ଆସିବାର ନାହିଁ କି ଚେଞ୍ଜ ନାହିଁ, ଖାଲି କିଣିବାର ଅଛି, ଯା ଚାଲ।
କିଣିଆ କଣ କିଣିବାର ଅଛି? କଣ କିଣିବାର ଅଛି?
କିଣିଲେ ଦେଖିବ ଜାଣିବ।
ମତେ ଦଉନା କଣ ଗୋଟେ ସାର୍ଟ ଫାର୍ଟ ଗୋଟେ କିଣେଇ ଦିଅ।
ସବୁବେଳେ ତ ଖାଲି ଆସିଲେ ମୁଁ ଦେବି ଆଉ।
ଇ ଶଳା, ତମେ ମୋଠୁ 2 ଦିନ ହେଲା ଆସିକି ନେଇଛ, ପଇସା ସବୁ ଦବ।
ଯୋଉ ନେକ୍ସଟ ଥର ଆସିଲେ ଯୋଉ ତମେ ମୋ ଠାରୁ ଖାଲି ନେଇଥିଲ, ମୁଁ କିଛି ନେଇନଥିଲି।
କୋଉ ନବେ?
ଓହୋ, ଯୋଉ ଚପଲଟା ନେଇ ପଳେଇଲ।
ଏତେ ମିଛ, ଛି।
ମିଛ କହୁଛ ତମ।
ଚପଲ ମୁଁ ବା ଏଇ ପୁରୁଣା ଚପଲ ପିନ୍ଧିଛି।
ସେଇ ବା ଇମୋସନାଲ ବ୍ଲାକମେଲ କରି କରି ମୋ ଚପଲ ଛିଡିଗଲା।
ମୁଣ୍ଡ ମଣ୍ଡି ହେ ଆସେ। ତ ଗାଇସ୍, ଏବେ କିଣା ବିକା ସବୁ ସଇଲା, ଏବେ ଯିବା। ମୋ ଚଷମା ହଜିଯାଇଛି, ଏବେ ଯାଇ ଚଷମା ଦବ। ଦେଖନ୍ତୁ, ଯିବା ଏବେ, ଚାଲନ୍ତୁ ଚଷମା ଦୋକାନ ଯିବା, ଦେଖିବା ଯଦି ଭଲ ଲାଗିଲା ଆଣିବା, ନହେଲେ ନାହିଁ। ଏଇଟା ହଉଛି ଭାଇଙ୍କର ଦୋକାନ। ଭାଇଙ୍କର ଦୋକାନ ପଡ଼ିବ ପୁରା ଫାଷ୍ଟରେ ଆସୁ ଆସୁ। ଏଇଟା କୋଉ ଗଳି?
ଶ୍ରୀଲେଦର ଗଳି।
ଶ୍ରୀ ଲେଦର ଗଳିରେ ଏପଟ ସାଇଡରୁ, ମାନେ ଆପଣ ଏପଟୁ ଡାଇରେକ୍ଟ ଆସିବେ, ସିଧା ଭାଇଙ୍କର ଦୋକାନ। ଭାଇ ପୁରା ମାନେ ବହୁତ କମ ରେଟ୍ରେ ଦେଲେ, ପୁରା ଆଫୋର୍ଡେବଲ ପ୍ରାଇସ୍ରେ। ଯେତେଟା ବି ଦୋକାନ ଅଛି, ସବୁଠାରୁ କମ ରେଟ୍ ହେଲା ଭାଇଙ୍କର। ଏଇଠି ଭାଇଙ୍କର ଦୋକାନ ଦେଖିଥାନ୍ତୁ, ସାଇଡ୍ରେ ଚପଲ ଦୋକାନ ଅଛି, ତାପରେ ଭାଇଙ୍କର ଦୋକାନ ଅଛି। ଭାଇଙ୍କ ଦୋକାନକୁ ଆସିବେ, ଭିଡ଼ିଓ ଯଦି ଦେଖିବେ, ଭାଇ ଟିକେ ଆଉ ଟିକେ ଡିସକାଉଣ୍ଟ କରିଦେବେ। ଡିସକାଉଣ୍ଟ ହବ ତ?
ଭାଇଙ୍କର ବ୍ୟବହାର ବି ବହୁତ ବଢିଆ।
ଭାଇ ବହୁତ କାଇଣ୍ଡ, ବହୁତ ମାନେ ଡିସକାଉଣ୍ଟ ବି ବହୁତ କଲେ। ଆପଣ ଯେତେବେଳେ ବି ଆସିବେ ଏକ ନମ୍ବର ମାର୍କେଟ, କଲେକ୍ସନ ବି ଦେଖନ୍ତୁ, ପୁରା ବଢ଼ିଆ କଲେକ୍ସନ ଅଛି।
କଲେକ୍ସନ ବି ବଢିଆ ବଢିଆ ଅଛି।
ପ୍ରାଇସ୍ ବି ପୁରା ମାନେ ବହୁତ କମ୍। ମୁଁ ତ ପ୍ରାଇସ୍ କହିପାରିବିନି, ମୋ ପାଇଁ ଟିକେ ଅଧିକ ଡିସକାଉଣ୍ଟ ହେଇଛି। ଆପଣଙ୍କୁ ବି ସେଇଭଳିଆ ପ୍ରାଇସ୍ରେ ପୁରା ଡିସକାଉଣ୍ଟରେ ଦେବେ ଭାଇ। ଏଇଟା ଭାଇଙ୍କର ଦେଖିଦିଅନ୍ତୁ, ଆସିବେ ନିହାତି। ଆପଣ ଯେତେବେଳେ ବି ଚଷମା ପାଇଁ ଆସନ୍ତି, ଏକ ନମ୍ବର ମାର୍କେଟ ଆସିବେ। ସେପଟୁ ଆସିଲେ ଜୋତା ଯୋଉ ଗଳି, ସେଇ ଜୋତା ଗଳିରେ ଆସିଲେ ଫାଷ୍ଟ ଦୋକାନ। ଏପଟୁ ଶ୍ରୀ ଲେଦର ଗଳିରୁ ଆସିଲେ ଫାଷ୍ଟ ଦୋକାନ ଭାଇଙ୍କର। ଆସିବେ ଏଇଠି ଭାଇଙ୍କ ପାଖରୁ ନେଇକି ଯିବେ। ଭାଇ, ସେ ଏତେ ସବୁ ଜିନିଷ କିଣିଲା ପରେ ମନ ଶାନ୍ତି ହେଲାନି, ପୁଣି ଏଇ ଯେ ଆସିଛି ଭାଇଙ୍କର ଦୋକାନକୁ। ଏଇଟା କ'ଣ ଭାଇନା? ମଇଶ୍ଚରାଇଜର।
ଯା ଘରୁ ନ ଯାଉନ, ଖାଇବୁନୁ ତାର।
ହାଇଡ୍ରା ମିରାକଲ ଜେଲ୍।
ହଁ, ଏଇଟା ନେବା ପାଇଁ ପୁଣି ଆସିଛି। ଭାଇ ଦେଲେ। ଭାଇ, ଡିସକାଉଣ୍ଟ ହବ ତି? ତମର ବ୍ଲଗ ହଉଛି।
ସେ ଡିସକାଉଣ୍ଟ ଏ ସବୁ ମାର୍ଜିନ ନାହିଁ ଭାଇ। ଏ ସବୁ ପଣ୍ଡ୍ସ ଆଇଟମ ମାର୍ଜିନ ନାହିଁ।
ଓହୋ। ଏଥିରେ ମାର୍ଜିନ୍ ନାହିଁ, ନହେଲେ ଭାଇ ଡିସକାଉଣ୍ଟ କରିଥାନ୍ତେ। ଭାଇ ପୁରା ଅନେଷ୍ଟ ଆନ୍ସରଟା ଦେଲେ। ଅନେଇଛି କ'ଣ, ସବୁ ପଇସା ମୋର ଖର୍ଚ୍ଚ କରିସାରିଲାଣି। ଘରକୁ ଗଲେ ସବୁ ଗୋଟେ ଗୋଟେ କରି ହିସାବ କରି ପଇସା ନେବେ ଏଠୁ।
ସବୁବେଳେ ତ ସେଇଆ କଲ, କେତେବେଳେ ଦେଲ?
ଅହମଦାବାଦ, ଅହମଦାବାଦ।
ସବୁବେଳେ ସେଇଆ କଲି। ତ ଗାଇସ୍, ଏବେ ଏଇଟା ନେଲୁ। ସେ ତା ପାଇଁ ନେଲା, ମୁଁ ଗୋଟେ ମୋ ପାଇଁ ଗୋଟେ ନେଲି।
ଆସ ଆସ ଆସ।
ଆଉ ପଇସା କିନ୍ତୁ ମୁଁ ଦେଇଛି, ମୋତେ ପଇସା ପଛରେ ଦବ, ଦେଇନାହିଁ ଏଯାଏଁ। ଭାଇ ଆଣିକି ସବୁ ଭୋଟ ଭାଟ କିନା ପୁରେଇ ଦଉଛନ୍ତି, ମୁଁ ଟିକେ ଆଗକୁ ଗଲାବେଳକୁ। ହଉ ତ ଗାଇସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।